ନମସ୍କାର ବନ୍ଧୁଗଣ, ମୁଁ ପଣ୍ଡିତ ଶ୍ରୀ ଦେବୀଦତ୍ତ ମିଶ୍ର ଆଜି ଆପଣଙ୍କୁ ପୁଣି ସ୍ୱାଗତ ଜଣାଉଛି ଆଷ୍ଟ୍ରୋଲାଇଫ୍ ପ୍ରେଡିକ୍ସନ୍ ଚ୍ୟାନେଲ୍ ତରଫରୁ। ଗତ କିଛି ଦିନ ହେଲା ଆମେ ଯେଉଁ ଚନ୍ଦ୍ରଙ୍କ ଉପରେ ବିଚାର ରଖି ଆସିଥିଲୁ, ସେ କ୍ରମ ଅନୁସାରେ ଆଜି ସପ୍ତମ ଭାବରେ ଚନ୍ଦ୍ର ରହିଲେ ତାର କ'ଣ ଫଳାଫଳ ହେବ, ସେ ବିଷୟରେ ଆମେ ବିଚାର ରଖିବା। ଚନ୍ଦ୍ରଙ୍କର କାରକତତ୍ତ୍ୱ ବିଷୟରେ କହିଛି। ବର୍ତ୍ତମାନ ଆମେ ସପ୍ତମ ଭାବରେ ଆମେ କ'ଣ ବିଚାର କରୁଛୁ, ସେ ବିଷୟରେ ଜାଣିବା। ସପ୍ତମ ଭାବରୁ ବିବାହ ବିଷୟରେ ବିଚାର କରୁ, ବୈବାହିକ ଜୀବନ ଉପରେ ବିଚାର କରୁ, ବ୍ୟବସାୟ ଉପରେ ବିଚାର କରୁ, ପାର୍ଟନରସିପ୍ରେ ବିଚାର କରୁ। ଏସବୁ ଜିନିଷ ଆମେ ସପ୍ତମ ଭାବରୁ ସାଧାରଣତଃ ଦେଖୁ। ପ୍ରଥମରୁ ଯେମିତି ଯେଉଁ ନିୟମ କହିଛି, ଚନ୍ଦ୍ର ଯେଉଁ ଜାଗାରେ ରହନ୍ତି ସେ ଜାଗାରେ ନିଶ୍ଚିତ ଭାବରେ ଅସ୍ଥିରତା ସୃଷ୍ଟି କରିଥାନ୍ତି। ତେଣୁ ଚନ୍ଦ୍ର ଯେତେବେଳେ ସପ୍ତମ ଭାବରେ ରହିବେ, ତ ଏ ଜାଗାରେ ବାରମ୍ବାର ଅସ୍ଥିରତା ସୃଷ୍ଟି କରାଇବେ। ବ୍ୟବସାୟ ହେଉ କିମ୍ବା ବୈବାହିକ ଜୀବନ ହେଉ କିମ୍ବା ପାର୍ଟନରସିପ୍ରେ ହେଉ, ବାରମ୍ବାର ଅସ୍ଥିରତା ସୃଷ୍ଟି କରାଇବେ। ତାର ପରିଣାମଟା ନିର୍ଭର କରେ ସିଏ କେତେ ଦୁର୍ବଳ ଅଛନ୍ତି ଏବଂ ପାପଗ୍ରହଙ୍କ ଦ୍ୱାରା କେତେ ପୀଡ଼ିତ ଅଛନ୍ତି, ତା ଉପରେ ନିଶ୍ଚିତ ଭାବେ ନିର୍ଭର କରେ। କିନ୍ତୁ ସାଧାରଣତଃ ଗୋଟେ ରେଜଲ୍ଟ ଆମେ ପ୍ରାୟତଃ ସବୁବେଳେ ଦେଖୁ, ଯେଉଁମାନଙ୍କର ବି ଚନ୍ଦ୍ର ସପ୍ତମ ଭାବରେ ଥାଆନ୍ତି, ସେମାନଙ୍କର ବୈବାହିକ ଜୀବନରେ କିଛି ନା କିଛି ଅଶାନ୍ତି ନିଶ୍ଚିତ ରହିଥାଏ ଏବଂ ସେ ଅଶାନ୍ତିର କାରଣ ମା କିମ୍ବା ମାଙ୍କ ଭଳି କୌଣସି ଗୁରୁଜନ ବ୍ୟକ୍ତି ହୋଇଥାନ୍ତି। ଯେମିତି ମା ହେଇପାରନ୍ତି, ଶାଶୁ ହେଇପାରନ୍ତି, ମାଉସୀ ହେଇପାରନ୍ତି। ଏହି ପ୍ରକାର ବ୍ୟକ୍ତି ବିଶେଷ ହିଁ ସେମାନଙ୍କର ବୈବାହିକ ଜୀବନରେ ଅଶାନ୍ତିର କାରଣ ବିଶେଷ ଭାବରେ ହେଇଥାନ୍ତି। ଚନ୍ଦ୍ର ସପ୍ତମ ଭାବରେ ରହିଲେ ସାଧାରଣତଃ ଆମେ ଗୋଟେ ଜିନିଷ ଭୃଗୁସୂତ୍ର ଅନୁଯାୟୀ ଲକ୍ଷ୍ୟ ରଖୁ, 24 ବର୍ଷରୁ 28 ବର୍ଷ ଭିତରେ ସାଧାରଣତଃ ଜାତକଙ୍କର ବିବାହ ସମ୍ପନ୍ନ ହୋଇଥାଏ। ଆର୍ଥିକ ଦୃଷ୍ଟିରୁ ଏମାନେ ଯଦିଓ ସଫଳ ଥାଆନ୍ତି, କିନ୍ତୁ ବିଶେଷ ଭାବରେ କହି ରଖିବି, ଯେତେ ଦିନ ପର୍ଯ୍ୟନ୍ତ ଏମାନଙ୍କର ବୈବାହିକ ଜୀବନ ଠିକ୍ ଥାଏ, ସେତେ ଦିନ ପର୍ଯ୍ୟନ୍ତ ସବୁ ଠିକ୍। ଯେଉଁ ମୁହୂର୍ତ୍ତରେ ବୈବାହିକ ଜୀବନରେ କିଛି ପରିବର୍ତ୍ତନ ଆସେ, ସେତେବେଳେ ଏମାନେ ଆର୍ଥିକ ସମସ୍ୟାର ମଧ୍ୟ ସମ୍ମୁଖୀନ ହେଇଥାନ୍ତି। ବ୍ୟବସାୟ କଥା ଯଦି କୁହାଯିବ, ତାହେଲେ ବ୍ୟବସାୟରେ ଏମାନେ ସବୁବେଳେ ପରିବର୍ତ୍ତନ କରିବାକୁ ଚେଷ୍ଟା କରନ୍ତି ଏବଂ ସେ ପରିବର୍ତ୍ତନ ହିଁ ସେମାନଙ୍କର ଆର୍ଥିକ କ୍ଷତିର ମଧ୍ୟ କାରଣ ହୋଇଥାଏ। ସାଧାରଣତଃ କ୍ଷୀର ସମ୍ବନ୍ଧୀୟ ଦ୍ରବ୍ୟ କିମ୍ବା ଜଳ ସମ୍ବନ୍ଧୀୟ ଦ୍ରବ୍ୟ ଯଦି ଏମାନେ ବ୍ୟବସାୟ କରନ୍ତି, ତାହେଲେ ସେମାନେ ବି ବ୍ୟବସାୟରେ କିଛିଟା ସଫଳତା ମଧ୍ୟ ପାଇଥାନ୍ତି। ପାର୍ଟନରସିପ୍ ଏମାନଙ୍କର ଯଦି ଚନ୍ଦ୍ର ଯଦି ସପ୍ତମ ଭାବରେ ରହିଛି, ତାହେଲେ ଏମାନଙ୍କର ପାର୍ଟନରସିପ୍ କେବେ ବି ସଫଳ ହୁଏନି। ପାର୍ଟନରସିପ୍ରେ ଏମାନେ କେବେ ସଫଳତା ପାଆନ୍ତିନି। ଦ୍ୱିତୀୟରେ, ପାର୍ଟନରସିପ୍ରେ ବେଳେବେଳେ ଏମାନଙ୍କର କ'ଣ ହୁଏ, ଅସ୍ଥିରତା ସୃଷ୍ଟି ହୁଏ। ଯେଉଁମାନଙ୍କ ସହିତ ସେମାନେ ପାର୍ଟନରସିପ୍ କରନ୍ତି, କୌଣସି ଗୋଟେ ମୁହୂର୍ତ୍ତରେ ସେମାନଙ୍କ ସହିତ ଅତି ନିବିଡ଼ତା ଥାଏ ଏବଂ ଅନ୍ୟ କୌଣସି ସମୟରେ ସେମାନଙ୍କ ସହିତ ଟୋଟାଲି ବିରୋଧାଭାସ ହେଇଯାଏ, ଯାହାଫଳରେ ସେମାନଙ୍କର ପାର୍ଟନରସିପ୍ ବେଶୀ ଦିନ ସ୍ଥିର ହୋଇ ରହିପାରେନି। ନମ୍ର ହୁଅନ୍ତି। ସପ୍ତମ ଭାବରେ ଚନ୍ଦ୍ର ବହୁତ ନମ୍ରତା କରାଏ, ଶାନ୍ତ ଯୁକ୍ତ କରାଏ, କିନ୍ତୁ ପାପ ପୀଡ଼ିତ ହେଲେ ଖରାପ ମଧ୍ୟ କରିଥାଏ। ଯଦି ଶନିଙ୍କ ଦ୍ୱାରା କୌଣସି ଭାବରେ ପୀଡ଼ିତ ହେଇଥାନ୍ତି କିମ୍ବା ଶନି ମନେ କରନ୍ତୁ ସପ୍ତମ ଭାବରେ ଶନିଙ୍କ ସହିତ ଚନ୍ଦ୍ର ଅଛନ୍ତି, ତ ସେ ଜାଗାରେ ସ୍ତ୍ରୀଙ୍କର ଶରୀର ଖରାପ ହେବାର ସମ୍ଭାବନା ଅଧିକ ରହିଥାଏ। ଯଦି ରାଶିର ପ୍ରଭାବ ମଧ୍ୟ କିଛି ପ୍ରକାରର ପଡ଼ିଥାଏ, ଯେମିତି ମେଷ ରାଶିରେ ରହିଲେ ଯେଉଁ ଗୁଣ ସ୍ୱଭାବ ଦେଖେଇବ, ବୃଷ ରାଶିରେ ସେ ପ୍ରକାର ସ୍ୱଭାବ ଦେଖେଇବନି। ତେଣୁ ମେଷ ରାଶିରେ ଯେମିତି ଚନ୍ଦ୍ର ମନେ କରନ୍ତୁ ସପ୍ତମ ରାଶି ସପ୍ତମ ଭାବରେ ଅଛି, ତ ସେ ଜାଗାରେ ପତ୍ନୀ ଚଞ୍ଚଳ ସ୍ୱଭାବ ହେବେ, ଉଗ୍ର ସ୍ୱଭାବ ହେବେ, ଏଗୁଡ଼ା ସାମାନ୍ୟ। କିନ୍ତୁ ଗୋଟେ ମୁଖ୍ୟ ଜିନିଷ, ଚନ୍ଦ୍ର ସାଧାରଣତଃ ବୈବାହିକ ଜୀବନରେ ନିଶ୍ଚିତ ଭାବରେ ଅଶାନ୍ତି କରିଥାଏ ଏବଂ ଅଶାନ୍ତିର କାରଣ ହୋଇଥାଏ। ବହୁତ ବଡ଼ ସମସ୍ୟା ସୃଷ୍ଟି ନହେଲେ ବି ପ୍ରାୟତଃ ଅଶାନ୍ତି ମିଳିଥାଏ। ତ ୟାର ପ୍ରତିକାର, ଅନେକ ସମୟରେ ମୋତେ ପ୍ରଶ୍ନ ଆସୁଛି ଯେ ଆପଣ କହୁଛନ୍ତି କିନ୍ତୁ ତାର ପ୍ରତିକାର କହୁନାହାନ୍ତି। ତେଣୁ ୟାର ପ୍ରତିକାର କ'ଣ? ୟାର ପ୍ରତିକାର କେବଳ ଗୋଟିଏ ମାତ୍ର, ଜାତକ ଯଦି ମା କିମ୍ବା ମା ସମ୍ବନ୍ଧୀୟ ଲୋକଙ୍କୁ କୌଣସି ଖରାପ ବ୍ୟବହାର କରୁନାହାନ୍ତି, କଟୁ କଥା କହୁନାହାନ୍ତି, ତାହେଲେ ହୁଏତ ଏସବୁ ସମସ୍ୟାର ସମାଧାନ ତାଙ୍କୁ ଆପେ ଆପେ ମିଳିଯିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭଲ ଲାଗିଲେ ସେୟାର, ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ। ନମସ୍କାର।